ସ୍ୱାଗତ ବନ୍ଧୁ ଆପଣମାନଙ୍କୁ କଳାକୃତି ଅଗଣାରେ। ଆଜି ଆସନ୍ତୁ ଶୁଣିବା ଏ ସୁନ୍ଦର ଗପ ବଞ୍ଚିବାର ରାହା। ରମେଶ ମୋର ପିଲାଦିନର ସାଙ୍ଗ। ତା ବାପା ଅସମୟରେ ଚାଲିଯିବାରୁ ତା ବୋଉ ତାକୁ ଧରି ବାପଘରକୁ ପଳେଇ ଆସିଥିଲେ। ତା ମାମୁଁ ଘର ଆମ ଘର ପାଖରେ। ରମେଶ ସେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥାଏ। ପିଲାଟି ବେଶ ସରଳିଆ। ତା'ର ହସ ହସ ମୁହଁ ଆଉ ସୁନ୍ଦର ବ୍ୟବହାର ଯୋଗୁଁ ତାକୁ ସମସ୍ତେ ବେଶ ଭଲ ପାଉଥିଲେ। ଆମ ଘରେ ତ ତାକୁ ଭାରି ଭଲ ପାଆନ୍ତି। ଆଉ ମୁଁ ତା ସହିତ ପୁରାପୁରି ସାଙ୍ଗ ହେଇଯାଇଥିଲି। ତା ମାମୁଁଙ୍କର ବଜାର ଉପରେ ଗୋଟେ ଛୋଟ ଜଳଖିଆ ଦୋକାନ ଥାଏ। ଆଉ ରମେଶ ପାଠପଢ଼ା ସାଙ୍ଗକୁ ଛୋଟମୋଟ କାମରେ ତା ମାମୁଁକୁ ଦୋକାନରେ ସାହାଯ୍ୟ କରେ। ବିଚରା ବାପା ନାହିଁ ତ କ'ଣ ବା କରିପାରେ। ଏମିତିରେ ସେ ବେଶ କିଛି ଜଳଖିଆ ତିଆରି ବି ଶିଖିଗଲା। ଆଉ ତା ଯୋଗୁଁ ଦୋକାନରେ ବି ଭିଡ଼ ବଢ଼ିବାକୁ ଲାଗିଲା। ତା'ର ଅମାୟିକ ବ୍ୟବହାର, ଆକର୍ଷଣୀୟ ଚେହେରା ଦୋକାନର ଭିଡ଼ ବଢ଼ିବାର ମୁଖ୍ୟ କାରଣ ଥିଲା। ତା ମାମୁଁ ବି ବେଶ ଖୁସି ଥିଲେ। ଦୁଇ ପଇସା ଭଲ ରୋଜଗାର ହେଉଥିଲା। ସମୟ ସୁଖ ଦୁଃଖକୁ ଲାଉ କରି ଆଗକୁ ବଢ଼ୁଥିଲା। ମାଟ୍ରିକ ପରେ ମୁଁ କଲେଜରେ ପଢ଼ିବା ପାଇଁ ସହରକୁ ପଳାଇ ଆସିଲି। ଆଉ ରମେଶ ଗାଁ ପାଖ କଲେଜରେ ନାଁ ଲେଖେଇଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା। ଏହା ଭିତରେ ଅନେକ ସମୟ ଅତିକ୍ରାନ୍ତ ହେଇଯାଇଥାଏ। ପଢ଼ା ସାରି ମୁଁ ବ୍ୟାଙ୍କରେ ଚାକିରି କରୁଥାଏ। ଆଉ ରମେଶ ଏବେ ପୁରାପୁରି ଦୋକାନର ଦାୟିତ୍ୱ ସମ୍ଭାଳୁଥାଏ, କାରଣ ତା ମାମୁଁ ଆ ଭିତରେ ବୟସ ଭାରାକ୍ରାନ୍ତରେ ନଇଁ ପଡ଼ିଥାନ୍ତି। ହେଲେ ଦୋକାନର ଅବସ୍ଥା ବି ପୁରା ବଦଳି ଯାଇଥାଏ। ନୁଆଣିଆ ଚାଳ ଘରୁ ଏବେ ଦୋକାନଟି ଚକାଚକ ବନିଯାଇଥାଏ। କାର୍ଯ୍ୟବ୍ୟସ୍ତତା ବଢ଼ିଥାଏ, ଆୟ ବି ବଢ଼ିଥାଏ। ହେଲେ ଅସୁବିଧା ହେଲା, ତା ମାମୁଁଙ୍କର ଦୁଇ ପୁଅ ଏ କଥାକୁ ଆଦୌ ସହିପାରିଲେନି। ରମେଶ ଯେ ଏମିତି ଦୋକାନ ଉପରେ ପୁରା ଅଧିକାର ସାବ୍ୟସ୍ତ କରୁଛି, ତାଙ୍କୁ ଭଲ ଲାଗିଲାନି। ଭାଇମାନଙ୍କ ଭିତରେ ଏ କଥାକୁ ନେଇ କଥା କଟାକଟି, ମନାନ୍ତର ମତାନ୍ତର ଚାଲିଲା। ଆଉ ସ୍ୱାଭିମାନୀ ରମେଶ ଏ କଥାକୁ ବରଦାସ୍ତ କରିପାରିଲାନି। ସେ ସବୁଦିନ ପାଇଁ ଦୋକାନ ଛାଡ଼ିଲା ଆଉ ମାମୁଁ ଘର ବି ଚାଲି ଆସିଲା ସହରକୁ। ବେଶ କିଛି ଦିନ ଏଠି ସେଠି ଛୋଟମୋଟ କାମ କଲା, ଟ୍ୟୁସନ୍ ବି କଲା। ହଠାତ୍ ଦିନେ ତା ସହିତ ମୋର ଭେଟ ହେଇଗଲା। ମୁଁ ତାଠୁ ସବୁ ଶୁଣି ତାକୁ ପ୍ରସ୍ତାବ ଦେଲି, ଆରେ ତୁ ଏଠି ସେଠି କାମ କରିବା ଅପେକ୍ଷା ନିଜେ କିଛି ଗୋଟେ ଆରମ୍ଭ କରୁନୁ। ସେ କହିଲା, ତୁ ଯାହା କହୁଛୁ ଠିକ୍ ଯେ, ହେଲେ ସେ ପାଇଁ ପୁଞ୍ଜି ଲୋଡ଼ା, ହେଲେ ମୋ ପାଖରେ ତ କିଛି ନାହିଁ। ମୁଁ କହିଲି, ତୁ ବ୍ୟସ୍ତ ହନା, ମୁଁ ବ୍ୟାଙ୍କରୁ ତୋ ପାଇଁ ଲୋନ୍ କରିଦେବି ଆଉ ବନ୍ଧୁ ହିସାବରେ ତୋତେ କିଛି ଆର୍ଥିକ ସହାୟତା ବି ଦେବି। ତୁ ଜଳଖିଆ ଦୋକାନଟାଏ କର। ତୋ ହାତ ତିଆରି ମିଠାର ସ୍ୱାଦ ସତରେ ନିଆରା। ତୁ ଦୋକାନ କଲେ ବେଶ ଭଲ ଚାଲିବ। ମୋ ପ୍ରସ୍ତାବକୁ ମାନି ସେ ଦୋକାନଟା ଆରମ୍ଭ କଲା, ଜ୍ୟୋତି ମିଷ୍ଟାନ୍ନ ଭଣ୍ଡାର। ଜ୍ୟୋତି ତା ବୋଉ ନାଁ। ମୋ କଥା ଅନୁଯାୟୀ ଦୋକାନ ବି ସତରେ ଭଲ ଚାଲିଲା। ସେ ତିନି ଚାରିଟା ପିଲା ବି ରଖିଲା। ଆୟ ବଢ଼ିଥାଏ। ଠିକ୍ ସମୟରେ ସେ ଲୋନ୍ ସୁଝି ବି ଦେଉଥାଏ। ଗାଁରୁ ତା ବୋଉକୁ ପାଖକୁ ବି ନେଇ ଆସିଥିଲା। ହେଲେ ଦେଖ, ଏ ଅଦୃଶ୍ୟ ଭୂତାଣୁଟା କେଉଁଠି ଥିଲା କେଜାଣି, ସବୁକିଛି ଓଲଟ ପାଲଟ କରିଦେଲା। ଚାରିଆଡ଼େ ଲକଡାଉନ୍, ଦୋକାନ ବଜାର, ରାସ୍ତାଘାଟ ସବୁ ବନ୍ଦ। ଆଉ ବିଚରା ରମେଶ ବିଶେଷ କ୍ଷତିଗ୍ରସ୍ତ ହେଲା। ତଥାପି ଯେତେବେଳେ ପରିସ୍ଥିତି ବଦଳିଲା, ସେ ପୁଣି ଥରେ ଅଣ୍ଟା ଭିଡ଼ି ଠିଆ ହେଲା, ଦୋକାନ ଆରମ୍ଭ କଲା। ଏଇ ଗତ 2 ମାସ ତଳେ ତା ଦୋକାନକୁ ମୁଁ ଯାଇଥିଲି। ସେତେବେଳେ ତା ସହିତ ଦେଖା ହେଇଥିଲା। ଠିକ୍ଠାକ୍ ସବୁ ତ ଚାଲୁଥିଲା, କିନ୍ତୁ ଆଜି ଦେଖ, ସେ ଟୋଟାଲି ଗାୟବ। ଘରୁ ବରାଦ କରିଛନ୍ତି ରମେଶ ଦୋକାନର ମିଠା ଲୋଡ଼ା। ଘରେ ବନ୍ଧୁ ଆସିଛନ୍ତି ତ, ହେଲେ ରମେଶ ଦୋକାନ ସିନା ଖୋଲା ଥିଲେ ସକାଳୁ ଦୁଇ ଦୁଇ ଥର ଯାଇ ଫେରିଲେଣି, ହେଲେ ଦୋକାନରେ ତାଲା। ପାଖ ଦୋକାନରୁ ପଚାରିବାରୁ ସେମାନେ କହିଲେ, ଆଜ୍ଞା ସିଏ ତ ମାସେ ହେବ ଦୋକାନ ବନ୍ଦ ରଖିଛନ୍ତି। ମୁଁ କହିଲି, ତେବେ କ'ଣ ଲକଡାଉନ୍ ଯୋଗୁଁ? ନାଇଁ ଆଜ୍ଞା, ଲକଡାଉନ୍ ପରେ ତ କିଛି ଦିନ ଦୋକାନ ଚାଲୁଥିଲା, କିନ୍ତୁ ତା ପରଠୁ ଏଇ ମାସେ ହେବ ତାଙ୍କର ଦେଖା ନାହିଁ। କୁଆଡ଼େ ଯେ ଗଲେ ସେ କଥା ବି କହିହେବନି। ମୁଁ ମନେ ମନେ ଭାବିଲି, ଦେଖ ତ ଏତେ ସବୁ ଘଟିଗଲା, ଅଥଚ ମୁଁ ତା'ର ଖବର ବି ରଖିପାରିଲିନି। ମଣିଷ ପରା ଏମିତି, ଦରକାର ପଡ଼ିଲେ ଖୋଜା ପଡ଼ିବ। ଏଇ ତ ମୋର ମିଠା ଦରକାର ପଡ଼ିଲା, ମୁଁ ରମେଶକୁ ଖୋଜିଲି। ଯଦି ମୁଁ ମଝିରେ ତା ସହିତ ସମ୍ପର୍କ ରଖିଥାନ୍ତି, ଭାବିକି ଆଉ ଲାଭ କ'ଣ? ଅନେକ ଆଶଙ୍କା ମନକୁ ଆସିଲା, କୁଆଡ଼େ ଗଲା ରମେଶ? ଏମିତି ଅଚାନକ ଗାୟବ ହେଇଗଲା ଯେ ତା ଖବର ବି କେହି କହିପାରୁନାହାନ୍ତି। ଆଜିକାଲି ଯାହା ସବୁ ଘଟୁଛି ନା, କ'ଣ କରାଯାଇପାରେ ଏବେ? ଆଧୁନିକ ସଭ୍ୟତା।
ଆମକୁ ଯେତିକି ସୁଖ ସୁବିଧା ଦେଇଛି, ଆମ ଜୀବନରୁ ଶୋଷି ନେଇଛି ସବୁ ସରସତା, ସବୁ ମଧୁରତା, ଆଉ ଆମକୁ ଆଣିଦେଇଛି ଅନେକ ଅସ୍ଥିରତା। ଆମ ଆତ୍ମପ୍ରତ୍ୟୟକୁ କରି ପକେଇଛି ପୁରାପୁରି ଦୁର୍ବଳ। କ'ଣ କିଛି ଅଘଟଣ ଘଟିଗଲେ ତାକୁ ସାମ୍ନା କରିବାର ଶକ୍ତି ଆମେ ହରେଇ ବସୁଛୁ ଧୀରେ ଧୀରେ। ସେଇଥିପାଇଁ ତ ସମାଜରେ ଆତ୍ମହତ୍ୟା ପ୍ରବଣତା ବଢ଼ିବାରେ ଲାଗିଛି। ଦେଖୁନାହାନ୍ତି, ପ୍ରତିଦିନ ସମ୍ବାଦ ପୃଷ୍ଠା ମଣ୍ଡନ କରୁଛି କେତେ କେତେ ଅଘଟଣ ସବୁ। ଛାଡ଼, ଯାହା ଘଟିଲାଣି, ଏବେ ତ ମିଠା ନେଇ ଯିବାକୁ ହିଁ ପଡ଼ିବ। ମୁଁ ଭାବିଲି ରମେଶ ନହେଲା ନାହିଁ, ଆଉ କେଉଁଠୁ ମିଠା ନେଇ ଘରକୁ ପଳେଇବି। ଅଫିସ୍ କାମ ସାରି ବାହାରି ପଡ଼ିଲି। ସନ୍ଧ୍ୟା 7:30 ପାଖାପାଖି ହେବ। ବ୍ରିଜ୍ ଉପରେ ହଠାତ୍ ଦେଖିଲି କେହି ଜଣେ ଏପଟ ସେପଟ ହେଉଛି। ଆରେ, ଲୋକଟା ପାଣିକି ଡେଇଁବା ପାଇଁ ଠିଆ ହେଇନି ତ? ଆଜିକାଲି ପାଣିକି ଡେଇଁ ଆତ୍ମହତ୍ୟା କରିବା ଗୋଟେ ଧାରା ପାଲଟି ଯାଇଛି। ଆଉ ଏ ଟିଭି ଚ୍ୟାନେଲ୍ ବାଲା ତାକୁ ଏମିତି ବିସ୍ତୃତ ଭାବରେ ବର୍ଣ୍ଣନା କରିବେ ଯେ ସେ ତ ମସ୍ତିଷ୍କରେ ପୁରା ଘର କରିଯିବ। ହେଲେ ଯଦି ଲୁଟେରା କେହି ହେଇଥିବ? ଆରେ ବାପରେ ବାପ, ଏ କଥା ବି ଅମୂଳକ ନୁହେଁ। ଏମିତି ବି ଅଘଟଣ ବେଶ କିଛି ଘଟୁଛି। ତଥାପି ମୁଁ ସାହସ କରି ଗାଡ଼ିର ବେଗ କମେଇଲି, ହେଡ଼ଲାଇଟ୍ରେ ଦେଖିବାକୁ ଚେଷ୍ଟା କଲି। ଆରେ, ଏ ତ ରମେଶ ପରି ଦେଖାଯାଉଛି। ମୁଁ ଗାଡ଼ି ଅଟକେଇ ଏକ ପ୍ରକାର ତା ପାଖକୁ ଧାଇଁଗଲି, ତାକୁ ଧରି ପକେଇଲି। ଆଉ ମୋତେ ଏମିତି ଭାବରେ ଦେଖିବ ବୋଲି ସେ କେବେ ଭାବିନଥିଲା। ସେ ପୁରାପୁରି ଚମକି ପଡ଼ିଲା। ମୁଁ କହିଲି, ରମେଶ, ତୁ ଏଠି ଯେ? କଥା କ'ଣ? ତୋର ତ ଦେଖା ହିଁ ନାହିଁ। ମୁଁ ତୋତେ ଖୋଜି ଖୋଜି ନୟାନ୍ତ ହେଲିଣି। ସକାଳୁ ପହରୁ ତୋତେ ମୁଁ ଖୋଜୁଛି, ତୁ ତ ପୁରାପୁରି ଗାୟବ ହେଇଯାଇଛୁ। ସେ ଏଥର ମୋ କାନ୍ଧରେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲା। ମୁଁ କହିଲି, କହ, କ'ଣ ଅଘଟଣ ହେଇଛି କହ ତୋ ସହିତ। ସେ କହିଲା, ଭାଇ, ତୁ ତ ମୋ କଥା ସବୁ ଜାଣୁ। ମୁଣ୍ଡ ଉପରେ ବ୍ୟାଙ୍କ ଲୋନ୍, ଆଉ ସେଥିରେ ପୁଣି ବୋଉ ଦେହ ଖରାପ ହେଇଗଲା, ଆଉ ଏ ଲକଡାଉନ୍, ସବୁଆଡ଼ୁ ସବୁ ପ୍ରକାର ଅସୁବିଧା। ତଥାପି ମୁଁ ଅଣ୍ଟା ଭିଡ଼ି ଠିଆ ହେଇଥିଲି, ଦୋକାନ ଖୋଲିଥିଲି। ହେଲେ ଦିନେ ଦୋକାନରୁ ଫେରୁଛି, ଆକ୍ସିଡେଣ୍ଟ ହେଇଗଲା। ମାସେ କାଳ ଡାକ୍ତରଖାନାରେ ପଡ଼ିଲି। କୌଣସି ମତେ ମରୁ ମରୁ ବଞ୍ଚିଗଲି ସିନା, ହେଲେ ମୋ ଡାହାଣ ହାତଟା ପୁରାପୁରି ଅକାମୀ ହେଇଯାଇଛି। ଡାକ୍ତର ବି କହୁଛନ୍ତି ଭଲ ହେବାର ଆଶଙ୍କା ନାହିଁ କହିଲେ ଚଳେ। ସେଇଥିପାଇଁ ତୁ ପାଣିକି ଡେଇଁ ଆତ୍ମହତ୍ୟା କରିବୁ ବୋଲି ଠିଆ ହେଇଛୁ? ଆରେ, ମୁଁ କ'ଣ କରିବି କହ? ମୁଁ ଯଦି ଡାହାଣ ହାତ ଅକାମୀ ହେଇଗଲା, ମୁଁ କ'ଣ ଅନ୍ୟ ଉପରେ ବୋଝ ହୋଇ ବଞ୍ଚିବି? ଦେଖ ଭାଇ, ତୁ ତ ଦୁଃଖକୁ ସାମ୍ନା କରିଛୁ ମୁହାଁମୁହିଁ, ତା ସହିତ ଲଢ଼ିଛୁ ବେଶ ଥର। ତେବେ ଆଜି ଏ ଦୁର୍ବଳତା କ'ଣ ପାଇଁ? ଆଉ ପାରୁନି ରେ ଭାଇ, କେତେ ଆଉ ଲଢ଼ିବି? ଦେଖେ, ଏଠି ପିମ୍ପୁଡ଼ିଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତେ ଅହରହ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ। କାହିଁ କେହି ତ କେବେ ଆତ୍ମହତ୍ୟା କରିବାର ଖବର ଆମେ ପାଇନୁ। ତାହେଲେ ଆମେ ତ ମଣିଷ, ସବୁଠାରୁ ଶ୍ରେଷ୍ଠ। ତାହେଲେ ଆମ ପାଖରେ ଦୁର୍ବଳତା କାହିଁକି? ତୁ ଫେରି ଚାଲ, ତୁ ଏକା ନୁହେଁ। ଏବେ ତା କାନ୍ଧ ଉପରେ ମୋ ହାତ ଥିଲା। ଆମେ ସମସ୍ତେ ତୋ ସହିତ ଅଛୁ। ଏହି ସମସ୍ୟା ଭିତରୁ ସମାଧାନର ବାଟ ଖୋଜିବା, ହୁଏତ ମିଳିଯାଇପାରେ ବଞ୍ଚିବାର ରାହା। ଧନ୍ୟବାଦ ବନ୍ଧୁ।